ବଢ଼ିଆ ବନେଇଛନ୍ତି ଆଉ ବଢ଼ିଆ ବନେଇଛନ୍ତି, ଦେଖା ତ ଯାଉଛି ବଢ଼ିଆ। ଭେଣ୍ଡି ଭଜା। ଏଠି ପ୍ରଥମେଶ ତାର ଶୋଇଛି, ଉଠିବ କେଉଁ ମୁହୂର୍ତ୍ତରେ ଠିକ୍ ନାହିଁ। ଆମେ ଖାଇଦେବୁ ତା ଭିତରେ ଜଲ୍ଦି ଜଲ୍ଦି। ଆମର ପ୍ରଥମେଶ ଏବେ କ'ଣ ହେଲା ନା, ଶୋଇକି ଶୋଇଥିଲା, ଆମେ ତା ଭିତରେ ଖାଇଦେବୁ ଭାବିଲୁ। ବାକି ମୁଁ ଖାଇବାକୁ ଗଲା ବେଳକୁ ସେ ଉଠିଲା। ଆଉ ତାପରେ ବୁଝେଇଲି ଯେ ସେ ଶୋଇ ଏଇଠି ମୋ ଶୋଇଲା। ସିଏ କ'ଣ କହୁଛି, ମୁଁ ତଳେ ଶୋଇବି, ଧରିକି ମୋତେ ମୁଁ ଧରିକି ବସିଛି, ଖାଉଛି। ଆଉ ତ ଆମର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖେଇବି ବି ବଢ଼ିଆ ବଢ଼ିଆ କିଛି ଜିନିଷ ଆଜି। ଭଲ ଜିନିଷ ମାନେ ଭଲ ଗୋଟେ ଭଲ କମେଡ଼ି କଥା ଗୁଡ଼ାକ କିଛି କହିବାର ଅଛି, କାହିଁକିନା ଆମେ କାଲିଠୁ ନା ପରଦିନଠୁ ଆମେ ହସୁଛୁ ହସୁଛୁ ଏତିକି, ଆଉ ସେତିକି ଭଲ ବି ଲାଗୁନି। ଆଉ ତ ଏଇଆ ଖାଇଦିଏ, ଆପଣମାନଙ୍କ ସହିତ କଥା ହେବି। ଯେମିତି ଆଖି ବସୁଛି ମାନେ ସାଙ୍ଗେ ସାଙ୍ଗେ କାନ୍ଦିଲାନି ସେଥିରେ। ହଉ, ମୁଁ ଖାଇସାରେ କଥା ହେଉଛି। ପ୍ରଥମେଶ ଟିକେ ବସି ଖେଳୁଛି, ମାନେ ଟିକେ ମାନେ ଟାଇମ୍ ତାକୁ ଦରକାର, ଆଉ ଟିକେ ଖେଳିଦେବ। ତାପରେ ଛୋଟ ପିଲା ସେମାନେ ତ ଏମିତି କାଁ ଟିକେ କେଁ କେଁ ହେବେ। ଆଉ ସେ ତାର ଖେଳୁଛି, ତାର ମନ ହେଇଛି ଖେଳିବାକୁ, ଖେଳୁଛି। ତାପରେ ଏ ଡ୍ରେସ୍ଟା ଆମେ ତା ପାଇଁ ଓଡ଼ିଶା ଯେତେବେଳେ ଯାଇଥିଲୁ ସେଠୁ ଆଣିଥିଲୁ ମାର୍କେଟ ବିଲ୍ଡିଂରୁ। ଆଉ ଭଲ ଲାଗୁଥିଲା ଡ୍ରେସ୍ଟା, ତ ମୁଁ ଆଜି ତାକୁ ପିନ୍ଧେଇ ଦେଇଛି। ଆଉ କହିବେ କେମିତି ଲାଗୁଛି ପ୍ରଥମେଶଙ୍କ ଡ୍ରେସ୍ଟା। ବାଏ ବାଏ ବାଏ, ମୁଁ ଯାଉଛି। ଧନ ଧନ ବା ହେ ଧନ, ମୋ ଗେଲୁ ଧନ, ମୋ କୁତୁଲୁ ଟୁଟୁ, ମୋ କୁତୁଲୁ ଟୁଟୁ, କ'ଣ ଭାବୁଛୁ? ହଉ, ତୁ ବାପାଙ୍କ ପାଖେ ବସି ଖେଳେ, ମୁଁ ଯାଉଛି। ହଁ, ମୋର ଟିକେ କାମ ଅଛି। ହେଲା, କାନ୍ଦିବୁନି। କାନ୍ଦିବୁନି ନା, ଶୋଇପଡ଼ିବୁ। ଏ ହାଇ, ସେ ଟିକେ ଖେଳି ଖେଳି ଶୋଇଲାଣି ଯେ। ସେ ଇଏଟା ଦେଲ, ସେଇଟା ଦେଲ। ହୁଁ, ମୁଁ ଯାଉଛି। ହଁ, ତମେ ଖେଳ। କୁଚୁ, ମୁଁ କୁଚୁ, ବାଏ ବାଏ ବାଏ। ଏ ତ କେହି ବସୁନାହାନ୍ତି ନା। ଭଲ ଲାଗିଲା? ଆଉ ଦୁଇଟା ଏକ୍ସଟ୍ରା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ମାନେ ଯାହା ଭିଡ଼ିଓ ପଡ଼ିଛି, କାହିଁକିନା ମୁଁ ଯାହା ଆମର ଡେଲି ଚାଲିଛି ମୁଁ ସେୟା ଦେଖେଇବି। କାରଣ ମୁଁ ରେସିପି ଯେତେବେଳେ ପାରିବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ନିଜେ କେବେ ବନେଇଲି, କାରଣ ମୁଁ ଏବେ ବନେଇବା ମୋ ଦେହ ଟିକେ ଭଲ ନାହିଁ, ମୁଁ ଏବେ ବେଶୀ ପରିଶ୍ରମ କାମ କରିପାରୁନି। ଆଉ ପ୍ରଥମେଶକୁ ସମ୍ଭାଳିକି ମୁଁ ଭିଡ଼ିଓ କରୁଛି, ମୁଁ ଜାଣିଛି ମୋତେ କେତେ ପରିଶ୍ରମ ସେଥିପାଇଁ କରିବାକୁ ପଡ଼ୁଛି। ସେଇଟା ମାନେ ମୁଁ କାହାକୁ ମାନେ ଦେଖେଇକି କରିପାରିବିନି, କିନ୍ତୁ ମୁଁ ଜାଣିଛି ମୋତେ କେମିତି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଗୋଟେ କଥା ହେଉଛି, ଏବେ ତ ଗୋଟେ ମାନେ ଭିଡ଼ିଓ ଭାଇରାଲ୍ ଚାଲିଛି, ମାନେ କ'ଣ ସେ ବାପା ମା' ବି ତାର ଭାବିନଥିବେ କି ଆମେ ଆମ ପୁଅ ନା ଏମିତି ଦେଇଛୁ, ଏତେ ଭାଇରାଲ୍ ହେବ। ଯେଉଁଟା ଆଜିକାଲି ନା ମୁଁ କହିବାରେ କହିନଥାନ୍ତି, ମୋତେ ଏତେ ହସ ଲାଗୁଛି ଦେଖି। ତା ରିଲେଟେଡ଼୍ ମାନେ କେତେ ଭିଡ଼ିଓ ପଡ଼ି ସାରିଲାଣି, କମେଡ଼ି ଭିଡ଼ିଓ, ଗୀତ ବି ବୋଧେ I think ବାହାରି ସାରିଲାଣି। ଆଉ ମାନେ ଲୋକଙ୍କର ଖାଲି ଗୋଟେ ଖୋଜୁଥିବେ କେଉଁଠି କ'ଣ ବାହାରିଲା ମାନେ ଚାଲିଲା। ମାନେ ସେ ସ୍ତ୍ରୀ ଲୋକଟାର ବାଇଟ୍ ଗୁଡ଼ାକ ଏତେ ଭାଇରାଲ୍ ହେଉଛି, ସେ ରିଲେଟେଡ଼୍ ପ୍ରବଳ ଭିଡ଼ିଓ, କମେଡ଼ି ଭିଡ଼ିଓ ଯାହାକୁ ଦେଖ ସେ ପକାଉଛନ୍ତି। ଆଉ ଅଲଗା ପ୍ରକାରର ହସ ଲାଗୁଛି ମୋତେ ଦେଖିଲେ, ଚିଡ଼ା ବି ଲାଗୁଛି, କ'ଣ ସେ ଗୋଟେ ଭିଡ଼ିଓ ଗୋଟେ ଭିଡ଼ିଓ ଚାଲିଛି। ଆଉ ତ ସେଇଆ ତ ବେଳେବେଳେ ନିଜ ଯାହା ଯାହା ସହିତ ମିଶିବା କଥା ଦେଖି ଦେଖି ଚାହିଁକି। ଲୋକ ଆଜିକାଲି ଦୁନିଆରେ ବହୁତ ମାନେ ଇଏ ହେଲେଣି ଏବେ, ମାନେ ସେଇ ରିଲେଟେଡ଼୍ ଖାଲି ନ୍ୟୁଜ୍ ଆସୁଛି, ଯେଉଁଟା ଦେଖିକି ମାନେ ବିରକ୍ତ ବି ଲାଗିଲାଣି। ଆଉ ଏଇ ନ୍ୟୁଜ୍ଟା ତ 3-4 ଦିନ ହେଲା ପୁରା ଭାଇରାଲ୍ ହେଉଛି। ଆଉ ଏଇଟା ଟିକେ କମେଡ଼ି ରିଲେଟେଡ଼୍ ଅଛି ବେଶୀ, ମାନେ ଯେଉଁ ଚିଡ଼ା ଲାଗୁନି, କାହିଁକିନା ସେ ତାଙ୍କ କଥା ଗୁଡ଼ାକ ହିଁ ସବୁ ମାନେ ଭାଇରାଲ୍ ହେଉଛି। ଆଉ ତ ସେଇଟା ତ ଆଉ ଗୋଟେ ଘରୁ କିଛି ଆଣି ବୋଉ ଦେଇଥିଲା ଆଙ୍କୁ, ଯେଉଁଟାକି ମୁଁ ଦେଖେଇ ନଥିଲି। ଏଇଟା ଗୋଟେ ରୂପାର କଏନ୍, ଯେଉଁଟାକି ବୋଉ ଆଙ୍କୁ ଦେଇଥିଲା। ଏଇଟା ମୋ ନନାଙ୍କର, ନନାଙ୍କ ଏମିତିଆ ବହୁତ ସାରା କଏନ୍ ମାନେ ମିଳିଛି ରୂପାର, ଆର ବଡ଼ ବି ସାଇଜ୍ ଅଛି ଆହୁରି, ଯେଉଁଟାକି ନନାଙ୍କର ସେ ସମୟରେ ନନାଙ୍କର ଏଇଗୁଡ଼ା ସବୁ କ'ଣ ମାନେ ତାଙ୍କ ପରିଶ୍ରମର ଫଳ। ଏଇଟା ତାଙ୍କ ସବୁ ପ୍ରାଇଜ୍ ସବୁ ମିଳିଥିଲା ଏସବୁ। ନନାଙ୍କୁ ଏତେ ମିଳିଥିଲା, ଆମେ ଛୋଟବେଳେ ଏତେ ଜାଣିପାରୁନଥିଲୁ, କିନ୍ତୁ ଆଜି ଭାବୁଛୁ ସେ କେତେ ପରିଶ୍ରମ କରୁଥିଲେ, ଯାହାଫଳରେ ତାଙ୍କୁ ଯାହା ବି ଆଜି ଯାଏଁ ସବୁ ମିଳିଛି ସେଇଟା ତାଙ୍କ ପରିଶ୍ରମର ଫଳ। ଆମେ ବହୁତ ଗର୍ବିତ, ବହୁତ ପ୍ରାଉଡ଼୍ ଫିଲ୍ କରୁ ଏଭଳିଆ ମାନେ ଆମେ ବାପା ମାନେ ମୁଁ ଏମିତି, ମୋ ବାପା, ମୋ ନନା ଏମିତି, ମୁଁ ମାନେ ତାଙ୍କର ଆମେ ସନ୍ତାନ ବୋଲି ଆମେ ବହୁତ ଗର୍ବିତ ଅନୁଭବ କରୁ। କାହିଁକିନା ମୁଁ ଦେଖିଛି ବାପା ମାଆଙ୍କ ପାଖରେ ଏତେ ବ୍ଲାକ୍ ମନି ଥାଏ, ପିଲାମାନେ ତା ଦେହରେ ନିଜକୁ ସେମାନେ ବହୁତ ସେଥିରେ ପ୍ରାଉଡ଼୍ ଫିଲ୍ କରନ୍ତି। ବାକି ସେଥିରେ ପ୍ରାଉଡ଼୍ ଫିଲ୍ କରି କିଛି ଲାଭ ନାହିଁ। ନିଜ ବାପା ମାଆଙ୍କର ପରିଶ୍ରମ ଫଳରେ ଯଦି ତୁମେ ହାତରେ ଧରିଛ, ତାଠୁ ଆଉ ଗର୍ବର କଥା ଆଉ କିଛି ହେଇନପାରେ। ମୁଁ ଏଇଟା କହୁଛି, ମାନେ ମୋର ନିଜ ମୋ ମାନେ ମୋ ନନାଙ୍କର ପରିଶ୍ରମ ଆମେ ଦେଖିଛୁ। ଆମେ ସେ କାହା ପାଖରେ କେବେ, ସେ ଏମିତି ମଣିଷ, ସେ କାହା ପାଖରେ କେବେ ନିଜ ମୁଣ୍ଡକୁ ନୁଆଁଇବା ପସନ୍ଦ କରନ୍ତିନି। ଯେଉଁଠି ମାନେ ସେ ବହୁତ ସ୍ୱାଭିମାନୀ, ଫାଷ୍ଟ କଥା ବହୁତ ସ୍ୱାଭିମାନୀ, ନିଜର ସ୍ୱାଭିମାନକୁ ସେ ତଳେ ପକାନ୍ତିନି କେବେ। ଆଉ ସେଇଟା ମୁଁ ତାଙ୍କଠୁ ଶିଖିଛି। ଯେଉଁ ଜାଗାରେ ମୋର ଭୁଲ ନଥାଏ, ମୁଁ ସେ ଜାଗାରେ ମୁଣ୍ଡ ନୁଆଇବିନି। ବଡ଼ ଲୋକଟେ ହେଲେ କ'ଣ ହେଲା, ବଡ଼ ଲୋକମାନେ କ'ଣ କେବେ ଭୁଲ କରନ୍ତିନି? ତ ମାନେ ବହୁତ ହିଁ ଆମକୁ ଭାଇ ଭଉଣୀକୁ ଆମ ପାଠ ପଢ଼େଇବା, ମାନେ ନିଜର ଘର କରିବା, ନିଜର ନିଜ ପରିଶ୍ରମ ବଳ ପଇସାରେ ଘର କରିବା, ଏମିତି ନାହିଁ ଯେ କାହାଠୁ ଲୁଟି ପିଟି ଲାଞ୍ଚ। ସେ ତାଙ୍କ ପାଖେ ଏତେ ସୁବିଧା ଥିଲା, ସେ ଚାହିଁଥିଲେ ଲୋକଙ୍କୁ ମାନେ ଲୋକଙ୍କଠୁ ଆଣିପାରିଥାନ୍ତେ। ସେ କହନ୍ତି କି ଏଇସବୁ ଧନଟା ନା ମାନେ ତୁମର ପରିବାରକୁ ଅଶାନ୍ତି କରେ, କେବେ ତୁମେ ଶାନ୍ତିରେ ରହିପାରିବନି। କାହାଠୁ ଯଦି କାହାର ତୁମେ ଟଙ୍କାଟେ ଖାଇଥିବ, ତୁମକୁ ସେଇଟା ଆର ଜନ୍ମରେ ଶୁଝିବାକୁ ପଡ଼ିବ। ତ ଏଇଟା ବୋଉ ଦେଲା ଆଙ୍କୁ, ନନା ଆଗରୁ କହିଥିଲେ କି ଦେବା ପାଇଁ, ବୋଉ ଏଇଟା ଦେଲା। ନାଇଁ, କହିଲା ଏଇଟା ସନ୍ତକ ହିସାବରେ ରଖିବା ପାଇଁ ଆଙ୍କୁ ଦେଇଛି, ମୋତେ ଦେଇନି। ଆଉ ତ ଆମେ ନିଶ୍ଚିନ୍ତ ଭାବେ ରଖିବୁ ଏଇଟା, କାହିଁକିନା ଏଇଟା ତ ମାନେ ଗୋଟେ ଗର୍ବର ଜିନିଷ, ମାନେ ଖୁସିର ଜିନିଷ। ଆଉ ତ ଏହା ରହିଲା, ତ ଆମେ ବହୁତ ଖୁସି। ଆଉ ମୁଁ ମୋ ନନାଙ୍କୁ ତ ବହୁତ ଭଲ ପାଏ, ମୁଁ ବହୁତ ଭିଡ଼ିଓରେ କହିଛି। ଆଉ ତାଙ୍କ ରିଲେଟେଡ଼୍ ମୋ ଆଗରେ ତ ଆଜି ଯାଏଁ କେହି କହିନାହାନ୍ତି, ପଛରେ ଯେଉଁମାନେ କହିଛନ୍ତି ତାଙ୍କୁ ମୁଁ ଏତିକି, ଆଗରେ କେହି କହିବାକୁ ସାହସ ବି କେବେ କରିବେନି, ପଛରେ ତ ଲୋକ ଦେଖନ୍ତୁ, ପଛରେ ତ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି, ଆମେ ତ ମଣିଷ ମାତ୍ର। ପଛରେ ଯେଉଁମାନେ କହନ୍ତି ସେ ସବୁବେଳେ ଆମ ପଛରେ ହିଁ ରହିବେ, ସବୁବେଳେ ଆମ ବ୍ୟାକ୍ ସାଇଡ଼୍ରେ ରହିବେ, କେବେ ଫ୍ରଣ୍ଟକୁ ଆସିପାରିବେନି। ତ ସେଇଭଳିଆ ଲୋକଙ୍କୁ ଆଉ କ'ଣ କହିବା, ସେମାନଙ୍କର ମୁଣ୍ଡ ଦିମାଗି ହାଲତ ଠିକ୍ ନଥାଏ। ତ ମୁଁ ନ ଛୋଟବେଳେ ମୋ ସହିତ କି ମଜାକରେ ବି ମୋତେ କ'ଣ କହିଥିଲେ ମୁଁ ରାଗିଯାଏ, କାହିଁକିନା ମୁଁ ମୋ ନନାଙ୍କୁ ଏତିକି ଭଲ ପାଏ, ସେତିକି ଭଲ ପାଇବା ରହିବା ଦରକାର। କାରଣ ଗୋଟେ ଝିଅ ତା ବାପାଙ୍କୁ ମାନେ ତାର ମାଆକୁ ଯେତିକି ଭଲ ପାଏ, ଭଲ ପାଉ ସେଇଟା ତ ରହିବ, କିନ୍ତୁ ତା ବାପାଙ୍କୁ ସେ ଅଧିକା ଭଲ ପାଏ। କାରଣ ମାନେ ତାର ଗୋଟେ ଅଲଗା ଭଲ ପାଇବା ସେଇଟା। ସବୁ ଝିଅମାନେ, ଯେତେ ଝିଅ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ତାଙ୍କ ବାପା ମା ବାପାଙ୍କୁ ବେଶୀ ଭଲ ପାଉଥିବେ ଆଉ ବାପାଙ୍କ କଥା ବେଶୀ ଶୁଣୁଥିବେ। ଆଉ ବାପାମାନେ ବି ମାନେ ତାଙ୍କ ଝିଅର କଥାକୁ ଆଗ ମାନେ ସବୁବେଳେ ମାନେ କହୁଥିବେ ହଁ, ସେ ମାନେ ଯାହା ମାଗୁଥିବ, ଯାହା କହୁଥିବ, ସେଇଟାକୁ ବେଶୀ ଟିକେ ପ୍ରାଧାନ୍ୟ ଦେଉଥିବେ। ତ ଏଇଟା ମୁଁ ରଖିଲି, ମାନେ ମୁଁ ରଖିନି, ତାଙ୍କୁ ଦିଆହେଇଛି, ସେ ତାଙ୍କ ରଖିବେ, ମାନେ ଆମେ ରଖିବୁ ମିଶିକି। ଆଉ ତ ନନାଙ୍କୁ କହିଥିଲି ୟା ଦେହରେ ଯେଉଁ ଇଏ ଲଗେଇ ଆଣିବା ପାଇଁ, ବାକି ଆମେ ତ ନେଇ ଆସିଛୁ। ପୁଣି ମୁଁ ଭାବୁଛି ଏଇଟା ପ୍ରଥମେଶ ପାଇଁ ଆମ ମାନେ ମୁଁ ଏଇଟା ଘରୁ ଆଣିଛି, ମାନେ ଭାଇନା ଆଣିଛି, ଭାଇନା ତରଫରୁ। ତ ଏଇଟା ମାନେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭଗବାନ ଗଣେଶ ଭଗବାନଙ୍କର ଇଏଟା ଲକେଟ୍ଟା। ତ ଆ ଦେହରେ ମୁଁ ଭାବୁଛି ମୁଁ ପକେଇଦେବି, କିନ୍ତୁ ପ୍ରଥମେଶର ଯେହେତୁ ସିଏ ତ ତାକୁ ଆମେ କିଛି ବି ସୁନା ପିନ୍ଧଉନୁ। ତାର ତା ମାମୁଁ ଘରୁ ଯାହା ବି ମିଳିଛି, ଯାହା ହେଇଛି, ଆମେ ତାକୁ କିଛି ବି ପିନ୍ଧଉନୁ, କି ଆଉ ଯାହା ବି ମିଳିଛି ତାକୁ କିଛି ବି ଆମେ ପିନ୍ଧେଇ ଦେଉନୁ, କାହିଁକିନା ଛୋଟ ପିଲା, କାଳେ କ'ଣ ଖସେଇ ଦେବ, କ'ଣ ହେବ, ପିନ୍ଧେଇ ଦେଉନୁ। ତ ଏଇଟା ରହିଲା। ଆଉ ତ ମୋତେ ଏବେ ରେସିପି ମୁଁ ନିଜର କିଛି ଯାହା କରିବି, ଆପଣମାନଙ୍କ ସେୟାର କରିବି। ସେ ଯେଉଁ ଆମର କୁକ୍ ଭାଇନା ଆସୁଛନ୍ତି, ସେ ବି ଭଲ ରୋଷେଇ କରୁଛନ୍ତି, ତାଙ୍କ ରୋଷେଇଟା ବହୁତ ବଢ଼ିଆ ଲାଗୁଛି। ତା ଦେହରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭିଡ଼ିଓ କରିଦେଉଛି, କେଉଁ କେଉଁ ମୁହୂର୍ତ୍ତରେ ପ୍ରଥମେ ଉଠିବ। ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ମୋତେ ବହୁତ ହିଁ ଭଲ ପଡ଼ିଛି, କ୍ୱାଲିଟି ବି ମସ୍ତ ଅଛି ଆଉ ମୋତେ ଭଲ ଲାଗିଲା। ଏଇଗୁଡ଼ା ସବୁ ମୁଁ ପ୍ରାୟତଃ ଜିନିଷ ଅନଲାଇନ୍ ଅର୍ଡ଼ର କରେ, ମୋର ଦେଖିକି କରେ, ଭଲ ବି ପଡ଼େ, ସେମିତି ନାହିଁ ଯେ ଖରାପ କରିବାର ଅଛି। ତ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିବ, ନିହାତି ଭାବରେ ଆପଣ ମାନଙ୍କର ମତାମତ ଦେବେ। ମତାମତ ପାଇଁ ମାନେ କମେଣ୍ଟ ବକ୍ସ ଅଛି, ଯେଉଁଥିରେ ଆପଣମାନେ ଚାହିଁଲେ କମେଣ୍ଟ କରିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଛୋଟ ଛୁଆକୁ ସମ୍ଭାଳିକି ଡେଲି ବ୍ଲଗ୍ କରୁଛି, ମାନେ ମୋତେ ଅସୁବିଧା ଟିକେ କଷ୍ଟ ତ ନିହାତି ହେବ, କିନ୍ତୁ ଖୁସି କି କାହିଁକିନା ମୁଁ ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ପହଞ୍ଚେଇ ପାରୁଛି, ମୋ ଡେଲି ଲାଇଫ୍ ମୁଁ ଯାହା ଯେଉଁଦିନ କରୁଛି ସେଇଟା ପହଞ୍ଚେଇ ପାରୁଛି। ତ କିଛି କାମ ଯେଉଁଗୁଡ଼ାକ ମୁଁ ଦେଖେଇ ବି ପାରୁନି କରୁଛି, କାହିଁକିନା ମୋର ଟ୍ରାଇପଡ଼୍ଟା ସେଇଟା ପୁରା ଭାଙ୍ଗି ଖରାପ ହେଇଗଲା। ତ ଆଉ ଗୋଟେ ଅନଲାଇନ୍ ଅର୍ଡ଼ର କରିଛି, ଆସିଯିବ ଆଜି କି କାଲି ଭିତରେ ଆସିଯିବ। ଆସିଗଲା ପରେ ମୁଁ ତା ଦେହରେ ମୋତେ ସୁବିଧା ହେବ କରିବା ପାଇଁ। ଏଇଟା ମୋତେ ବହୁତ ଅସୁବିଧା ହେଉଛି, ମାନେ କ୍ୟାମେରା କେଉଁଠି ଥୋଇକି କରିପାରିବିନି। ଆଉ ଆଙ୍କୁ ଟିକେ ଟିକେ ଆଙ୍କର ତ କାମ ରହୁଛି ବହୁତ, ତାଙ୍କୁ ଡାକିକି ଭିଡ଼ିଓ ବି କରିବା ମୋତେ ଯାହା କରୁଛି ମୁଁ ଏମିତି ଧରିକି କରିବାକୁ ପଡ଼ୁଛି। ତ ସମସ୍ତଙ୍କୁ ଗୋଟେ କହିବି, ଝିଅମାନଙ୍କୁ, ଆମେ ଭାବୁ କି ଆମେ ବାହା ହେଇଗଲା ପରେ ଆମର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ସରିଗଲା, ଆମେ ପର ହେଇଗଲେ। ସେ ଚିନ୍ତାଧାରା ନା ଟିକେ ଚେଞ୍ଜ କରନ୍ତୁ, କାହିଁକିନା ବହୁତ ଝିଅମାନେ ଅଛନ୍ତି ବି, ସେମାନେ ବି ଭାବି ନିଅନ୍ତି ମୁଁ ବାହା ହେଇଗଲି, ସ୍ୱାମୀ ମୋର, ମୋ ସ୍ୱାମୀର ପରିବାର ମୋର। ନା, ହଁ, ସ୍ୱାମୀ ଆପଣଙ୍କର, ସ୍ୱାମୀର ପରିବାର ବି ଆପଣଙ୍କର। ତା ସହିତ ଆପଣଙ୍କୁ ଜନ୍ମ କରିଛନ୍ତି ଯିଏ, ଆପଣଙ୍କୁ ମଣିଷ କରିଛନ୍ତି, ଦୁନିଆକୁ ଆଣିଛନ୍ତି, ପାଠ ପଢ଼େଇଛନ୍ତି, ତାଙ୍କ ପ୍ରତି ବି ଆପଣଙ୍କର କର୍ତ୍ତବ୍ୟ ଅଛି। ଆଉ ଗୋଟେ ପୁଅ ଖାଲି ନାହିଁ ଯେ ସେ ବାପା ମାଆଙ୍କର କରିବ, ଆପଣ ଝିଅ ହିସାବରେ ବି ଆପଣଙ୍କର କର୍ତ୍ତବ୍ୟ ଅଛି। ଆଉ ଏଇ କର୍ତ୍ତବ୍ୟକୁ ଆମକୁ ଛୋଟବେଳୁ ଶିକ୍ଷା ଦିଆ ହେଇ ଆସିଛି କି ଝିଅମାନେ ବାହାଘର ପରେ ପର ହେଇଯାଆନ୍ତି। ନା, ଝିଅମାନେ ପର ହେଇଯାଆନ୍ତି, କାହା ପାଇଁ ପର ହେଇପାରନ୍ତି, କିନ୍ତୁ ବାପା ମାଆଙ୍କ ପାଇଁ ଆପଣ କେବେ ବି ପର ହୁଅନ୍ତିନି। କାହିଁକିନା ଆପଣଙ୍କର କୌଣସି ଅସୁବିଧା ପଡ଼ୁ, ଆପଣ କେବେ କିଛି ଦୁଃଖରେ ରୁହନ୍ତୁ, ପ୍ରଥମେ ଆପଣଙ୍କ ବାପା ମାଆଙ୍କ ଆଖିରେ ଲୁହ ଆସେ, ଆଉ କାହା ଆଖିରେ ଆସେନି। ଆଉ ସମସ୍ତେ ବସି ମାନେ କହନ୍ତିନି, ଆପଣଙ୍କ ଦୁଃଖଟାକୁ ଦେଖିକି ଏନ୍ଜୟ କରନ୍ତି। ଏଇଟା ସବୁବେଳେ ମନେ ରଖିଥିବେ, ସବୁ ଝିଅମାନଙ୍କ ପାଇଁ ମୁଁ ଏଇଟା କହୁଛି, ସବୁ ଝିଅମାନଙ୍କ ପାଇଁ। ଆଉ ଯେଉଁମାନେ ମାନେ ବହୁତ ଜଣ ଭାବୁଥିବେ ଆମେ ପର, ବିଲକୁଲ ନାହିଁ। ଏଇଟା ମୋର ଗୋଟେ ଲାଷ୍ଟକୁ ଗୋଟେ କଥା ରହିଲା। ହୁଏତ ସମସ୍ତଙ୍କୁ ଏ ଭିଡ଼ିଓଟା ଆଜିର ଭଲ ଲାଗିବ। ଯାହା ଯେମିତି ଅଛି ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ତ କାଲି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ପ୍ରଥମେଶ ବୋଧେ ଟିକେ ଏବେ ସେ ସମ୍ଭାଳି ହେଇକି ଅଛି, ତାପରେ ଟିକେ ତାର ଷ୍ଟାର୍ଟ ହେଇଯିବ। ତାକୁ ଆଣିକି କିନ୍ତୁ ବୁଝାବୁଝି କରିବାକୁ ପଡ଼ିବ। ସେ ଏବେ ଖେଳୁଛି, ଖେଳ ମୁଡ଼ରେ ଅଛି। ତାକୁ ଖୁଆଇ ଦେଇଥିଲି, ସେ ଏବେ ଖେଳିବ ଟିକେ ଟାଇମ୍, ତାପରେ ତାର ପୁଣି ଷ୍ଟାର୍ଟ ହେବ। ଆଉ ଏଇଟା ପ୍ରଥମେଶର ଯେଉଁ ଟଙ୍ଗା ହେଇଛି ଦେଖେଇଛି ନା, ଏଇଟା ତା ଆଦ୍ବିକ ଭାଇନା ଆଦ୍ବିକ ଭାଇନା ତାର ଦେଇଛି, ସିଏ ତାର ସେଇଟା ଟଙ୍ଗା ହେଇଛି ପ୍ରଥମେଶର। ଆଉ ଆମେ ଯାଇଥିଲୁ, ମୁଁ ସିଆଡ଼େ ଭିଡ଼ିଓ ବ୍ଲଗ୍ କରିପାରିଲିନି, କାରଣ ସେଦିନ ପ୍ରଥମେଶ ଟିକେ କାନ୍ଦିଲା ଅଧିକା। ସେ ଆମର ମୋର ଯେଉଁ ଆପଣଙ୍କ ଭିଡ଼ିଓରେ ତ ଦେଖେଇଛି ଯାହା ତାଙ୍କର ମାନେ ସେ ଆଣ୍ଟି ଯିଏ ମାନେ ଏତେ ବଢ଼ିଆ ରୋଷେଇ କରନ୍ତି, ମାନେ ମୁଁ ତାଙ୍କ ହାତ ରନ୍ଧା ଖାଇଲି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମାନେ କହନ୍ତିନି ଜଣେ ଜଣଙ୍କ ହାତ ନିଜର ନିଜର ଖାଇଲେ ଫିଲ୍ ହୁଏ, ବହୁତ ହିଁ ବଢ଼ିଆ ଲାଗିଲା ଯାହା ଯାହା କରିଥିଲେ। ମୁଁ ସେଦିନ ଆକ୍ଚୁଆଲି ବ୍ଲଗ୍ ବନେଇ ପାରିଲିନି, ତାଙ୍କ ଯେଉଁ ଘରକୁ ଯାଇଥିଲି ଟିକେ ମାନେ ପ୍ରଥମେଶ ଯୋଗୁଁ ବନେଇ ହେଲାନି। ଆଉ ନିହାତି ଭାବରେ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଟିଭି ଖୋଲିଲା ମାନେ ନ୍ୟୁଜ୍ ତ ସବୁ ଅଲଗା ପ୍ରକାରର ଆସୁଛି, ଆଉ ଆମେ ଦେଖୁଛୁ, କ'ଣ କରିବା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।